ଶିଶୁ ମୃତ୍ୟୁକୁ ନେଇ ଭୁବନେଶ୍ଵର ଶିଶୁ ଭବନ ଛକ ନିକଟରେ ଉତ୍ତେଜନା। ଶିଶୁ ଭବନ ରାଜମହଲ ଛକ ରାସ୍ତା ଅବରୋଧ। ରାସ୍ତାରେ ମୃତଦେହ ରଖି ଅବରୋଧ କରିଥିଲେ ପରିବାର। ପୋଲିସ ବୁଝାସୁଝା କରିବା ପରେ ଅବରୋଧ ହଟିଛି, କିନ୍ତୁ ଉତ୍ତେଜନା ଲାଗି ରହିଛି। ମୃତକ ଶିଶୁ ହେଉଛନ୍ତି 9 ବର୍ଷର ଅଂଶୁମାନ ମହାନ୍ତି। ଗତ ଗୁରୁବାର ମୁଣ୍ଡ ବୁଲାଇବା ସହିତ ବାନ୍ତି ହେବାରୁ ସେ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗତକାଲି ହସ୍ପିଟାଲ ପକ୍ଷରୁ କୁହାଯାଇଥିଲା ଯେ ପିଲାଟି ବ୍ରେନ୍ ଡେଡ୍ ହୋଇଯାଇଛି। ପରିବାର ଲୋକେ ଅଭିଯୋଗ କରିଛନ୍ତି, ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅବହେଳାରୁ ଶିଶୁର ମୃତ୍ୟୁ ହୋଇଛି। ଡେଥ୍ ସାର୍ଟିଫିକେଟ୍ ମାଗିବାରୁ ସେମାନେ ଦୁର୍ବ୍ୟବହାର କରିଥିବା ମଧ୍ୟ କହିଛନ୍ତି ପରିବାର ଲୋକେ। ପ୍ରତିବାଦରେ ଆଜି ସକାଳୁ ମୃତଦେହ ରଖି ରାସ୍ତା ରୋକ କରିଥିଲେ ପରିବାର। ରାଜମହଲ ଶିଶୁ ଭବନ ରାସ୍ତା ଅବରୋଧ କରିଥିଲେ। ପୋଲିସର ହସ୍ତକ୍ଷେପ ପରେ ରାସ୍ତାରେ ସ୍ୱାଭାବିକ ହୋଇଛି ଯାତାୟାତ। ସେପଟେ ହସ୍ପିଟାଲ ପକ୍ଷରୁ କୁହାଯାଇଛି, ଚିକିତ୍ସାର କୌଣସି ଅବହେଳା ହୋଇନାହିଁ। ପିଲାଟି ନ୍ୟୁରୋଜନିତ ସମସ୍ୟା ଯୋଗୁଁ ଭର୍ତ୍ତି ହୋଇଥିଲା। ଭର୍ତ୍ତି ହେବାର 24 ଘଣ୍ଟା ମଧ୍ୟରେ ବ୍ରେନ୍ ଡେଡ୍ ଘୋଷଣା କରାଯାଇଥିଲା। ପରିବାର ଲୋକେ ସହଯୋଗ ନ କରିବାରୁ ପରବର୍ତ୍ତୀ ଚିକିତ୍ସା ହୋଇପାରୁନଥିଲା। ଗତ ରାତିରେ ପରିବାର ଲୋକେ ଉତ୍ତ୍ୟକ୍ତ ହୋଇ ନର୍ସକୁ ମାଡ଼ ମାରିଥିବା ମେଡିକାଲର ଅଭିଯୋଗ। ପୁନଃ ପରୀକ୍ଷା କରାଯାଇ ନାବାଳକଙ୍କୁ ମୃତ ଘୋଷଣା କଲେ ମେଡିକାଲ କର୍ତ୍ତୃପକ୍ଷ। ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରିଛି ପୋଲିସ।
ଡେଟ୍ ଡିକ୍ଲେୟାର କରି ରିପୋର୍ଟଟା ଦିଅନ୍ତୁ। ସେ ଏପର୍ଯ୍ୟନ୍ତ ରିପୋର୍ଟ ପାଇଁ ଅପେକ୍ଷା କରିଛନ୍ତି ଏପର୍ଯ୍ୟନ୍ତ।
ଆମ ପିଲା କେତେବେଳେ ଗଲା ସେଇଟା ଆମକୁ ଦରକାର, ରିପୋର୍ଟ ଦିଅନ୍ତୁ।
ଆଜ୍ଞା, ଜଲ୍ଦି ଛାଡ଼ନ୍ତୁ, ଆମ ପିଲା ତ ଗଲାଣି, ଆମକୁ ଡିସଚାର୍ଜ କରିଦେଲେ ଆମ ପିଲାକୁ କୋଉଠି ଦାହ କରିଦେବୁ, ଆମେ ଆଉ ରଖିବୁ କି? ମୋ ପିଲା ଆଉ ବାସିମଡ଼ା ହବ କି? ସେ କହି କହି କହିକି ରାତି ଦିନ 2ଟାରୁ ରାତି 11ଟା କଲେ, ଡିସଚାର୍ଜ କଲେ। CCTV footage ଦେଖିବେ, ସବୁ ଫୁଟେଜ। ମୁଁ ମିଛ କହିଥାଇପାରେ, ଫୁଟେଜ କେବେ ମିଛ କହିବନି। ରାତି 11ଟାରେ ତଳକୁ ଆଣିଲେ। ମୁଁ କହିଲି, ହଉ ତାହେଲେ ସାର୍ଟିଫିକେଟ୍ ଦିଅ, ଆମେ ନେଇକି ଯିବୁ। ନା ଆଜ୍ଞା, ସାର୍ଟିଫିକେଟ୍ ଦେଇପାରିବୁନି, ଆମର ଡକ୍ଟର କ୍ଲିନିକାଲି ଡେଡ୍ ବୋଲି ଆମେ ଡିକ୍ଲେୟାର କରିପାରିବୁନି, ଆମେ ସାର୍ଟିଫିକେଟ୍ ଦେଇପାରିବୁନି।
କ୍ଲିୟର କଟ୍ ଆମେ ମେନସନ୍ କରୁଛୁ, ପିଲାର ବଞ୍ଚିବା ଚାନ୍ସ ନାହିଁ, ଏଥିପାଇଁ ଯେ ବ୍ରେନ୍ ତାର ଅଲମୋଷ୍ଟ ନାହିଁ। ଆଉ ଏମିତିଆ ପୁଅର କଣ୍ଡିସନରେ ଯଦି ପିଲା ଆସିବ, ବୁଝିପାରିଲାଣି, ତାର ପ୍ରୋବ୍ଲେମ୍ ବହୁତ ଦିନ ଆଗରୁ ହେଲାଣି। ସାଙ୍ଗେ ସାଙ୍ଗେ ଯେତେବେଳେ ଆସିଲା, ପିଲା ରେସ୍ପନ୍ସ ଦେଖି ଆମେ ଫାଷ୍ଟ 24ରୁ 48 ଘଣ୍ଟା ଭିତରେ ହିଁ ଆମେ ତାକୁ କହୁଛୁ, ନା ପିଲାର ବ୍ରେନ୍ ଆଉ ରେସ୍ପଣ୍ଡ କରୁନି, ତ ବର୍ତ୍ତମାନ ଟ୍ରିଟମେଣ୍ଟ ଆପଣ ଆପଣଙ୍କ ହିସାବରେ କରିପାରିବେ। ସେଇଟା ବି କୁହାହେଇଛି। ସେମିତି ନାହିଁ ଯେ ଆମେ ତାଙ୍କୁ 5 ଲକ୍ଷ ନେଇଗଲେ 10 ଲକ୍ଷ, ମଦର ଏବେ କହୁଛି 10 ଲକ୍ଷ ଟଙ୍କା ଆମ ଘରେ କେହି କିଛି କହିନାହାନ୍ତି ଆଜ୍ଞା। ଦେଖୁନାହାନ୍ତି କେତେ ଖର୍ଚ୍ଚ ହେଇଛି। ଆମେ ଚାହିଁଥିଲେ ତାକୁ 5 ଦିନ ରଖି ଭେଣ୍ଟିଲେଟର ହାର୍ଟ ବିଟ୍ ତ ଚାଲୁଛି, କିଛି କରିଥାନ୍ତୁ ନା, ସେମିତି ନାହିଁ, ରିଜନ୍ ନାହିଁ। ସେମାନେ ବି ଜାଣିଛନ୍ତି ପିଲା କିଛି କରିହେବନି, ବୁଝିପାରିଲେ ନା? ସେମାନେ ବି ଲେଟ୍ କରି ପିଲାକୁ ଆଣିଛନ୍ତି। ଆଉ ତାପରେ କ'ଣ କରିପାରିବା ଆମେ? ଯାହା ଲିଗାଲ ନିୟମ ଅନୁସାରେ ଯିବାକୁ ପଡ଼ିବ।